ଆଜି ରାଜ୍ୟର ୩୦ଟି ଥାନାକୁ ଭରଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଭାବରେ ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଲଛିପୁରଠାରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏକ ଥାନା ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁପାରା ଠେଲା, ଜିଲ୍ଲାପାଳ ଆବୁଲି ସୁନୀଲ ନାରୱେନେ, ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା, ଜିଲ୍ଲାର ଅନେକ ପୋଲିସ ଅଧିକାରୀ ଓ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଥିଲେ। ଏହି ଥାନା ଉଦ୍ଘାଟନ ହେବା ଫଳରେ ଲଛିପୁର ଅଞ୍ଚଳର ଛଅ ଗୋଟି ପଞ୍ଚାୟତରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାରେ ସଫଳତା ମିଳିବ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା କହିଥିଲେ।
With teamwork, transparency and ପୁରା ଟେକ୍ନୋଲୋଜି ଯାହା ଅଛି।
ଆଜି ଜାନୁଆରୀ 9 ତାରିଖ ଆମ ପାଇଁ ଗୋଟେ ବହୁତ ଭଲ ଦିନ। ଆଜି ରାଜ୍ୟର ପ୍ରାୟ ୨୯ଟି ପୋଲିସ ଷ୍ଟେସନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି ଆମର ଭିସି ମାଧ୍ୟମରେ। ଏବଂ ଏଇ ଯେଉଁ ଓପନିଂ ହେଉଛି, ୟା ଭିତରେ ଆମ ଜିଲ୍ଲାର ଗୋଟିଏ ପୋଲିସ ଷ୍ଟେସନ, ଯେଉଁଟାକି ଲଛିପୁର ପୋଲିସ ଷ୍ଟେସନ, ଏହା ଛଅଟି ପଞ୍ଚାୟତ ନେଇକି କାମ କରିବ। ଏଇଟା ଡୁଙ୍ଗରିପାଲି ପୋଲିସ ଷ୍ଟେସନରୁ ବାଇଫର୍କେଟ୍ ହେଇକି ଆଜିଠୁ ନୂଆ ପୋଲିସ ଷ୍ଟେସନ ଭାବରେ ଲୋକଙ୍କ ପାଖରେ ଗ୍ରହଣୀୟ ହେବ ଏବଂ ଆଜିଠାରୁ ଏଇଟାକୁ ଆମେ ଏଫଆଇଆର୍ ଗ୍ରହଣ ହେବ। ଆଜିଠାରୁ ଆମେ ୟାକୁ କମ୍ପ୍ୟୁଟର ଦେଇଛୁ। କମ୍ପ୍ୟୁଟର ମାଧ୍ୟମରେ ଯେମିତି ଆପଣମାନେ ଦେଖୁଛନ୍ତି, ଇ ଏଫଆଇଆର୍ ସବୁ ବିଭିନ୍ନ ଜାଗାରେ ହେଉଛି, ସେଇ ହିସାବରେ ଆମର ଏଇଟା କମ୍ପ୍ୟୁଟରାଇଜ୍ ଏଫଆଇଆର୍। ଲୋକମାନେ ଏ ସୁବିଧା ଏଇ ଜାଗାରୁ ପାଇବେ। ଆଗରୁ ଏଇଟା ବହୁତ ଦିନ ଧରିକି ବ୍ରିଟିଶ ଅମଳରୁ ଗୋଟେ ଆଉଟପୋଷ୍ଟ ଥିଲା ଏବଂ ୟାର ଜନବହୁଳ ଏରିଆ ଏବଂ ପ୍ରାୟ ଅଧା କେସ୍କୁ ଡୁଙ୍ଗରିପାଲି ପୋଲିସ ଷ୍ଟେସନର ଏଇଟା କଣ୍ଟ୍ରିବ୍ୟୁଟ୍ କରୁଥିଲା। ଏବଂ ଆଜି ଏ ପୋଲିସ ଷ୍ଟେସନ ହେବା ଦ୍ୱାରା ପ୍ରାୟ ଅର୍ଦ୍ଧାଧିକ ଲୋକ ଏହାଦ୍ୱାରା ଉପକୃତ ହେବେ ଏବଂ ନିଶ୍ଚିତ ଭାବରେ କ୍ରାଇମ୍ କଣ୍ଟ୍ରୋଲ ଦୂରରେ କରିବା ଦିଗରେ ଏବଂ କ୍ରାଇମ୍ ପ୍ରିଭେନ୍ସନ୍ ଦିଗରେ ପୋଲିସ ନିଶ୍ଚିତ ଭାବରେ ଏରିଆ ଉପରେ ଡୋମିନେଟ୍ କରିପାରିବ ଏବଂ ଏସବୁ କ୍ରାଇମ୍କୁ କଣ୍ଟ୍ରୋଲ କରିବା ଦ୍ୱାରା ଜନସାଧାରଣ ଉପକୃତ ହେବେ। ଧନ୍ୟବାଦ।
ଉପସ୍ଥିତ।
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।